ଆଚ୍ଛା, ସେ ତାଙ୍କୁ କେମିତି କଣ ସାହାଯ୍ୟ ସହଯୋଗ କରିବେ?
ଯେଉଁମାନେ ଆସିବେ ତାଙ୍କୁ ଆଣିବୁ, ଯେଉଁମାନେ ଚାଲି ନ ପାରିବେ ତାଙ୍କୁ ଏଠି ଗାଡ଼ିର ବ୍ୟବସ୍ଥା ହୋଇଛି, ଅଟୋ ବି ଯାଇଛି ଆଣିବା ପାଇଁ।
ନିଶ୍ଚିତ ଭାବରେ ଆଉ ଜଣେ ମ୍ୟାଡାମ ଭୋଟ ଦେଇ ଆସିଲେ, ମହିଳା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆମେ ଟିକେ ଦେଖେଇବା ସିମ୍ବଲ ଆଉ ସମସ୍ତଙ୍କୁ କହିବା ଯେ ଚାହୁଁଛନ୍ତି ଝାରସୁଗୁଡ଼ା ଆସନ୍ତୁ, ମହାନ ପର୍ବରେ ନିଜକୁ ସାମିଲ କରନ୍ତୁ, ଭୋଟ ଦେବା ଉଚିତ ପ୍ରାର୍ଥୀ ବାଛିବା। ମ୍ୟାଡାମ, ଭୋଟ ଦେଲେ, ଯେତେବେଳେ ଭୋଟ ଦାନ ପ୍ରକ୍ରିୟା ଥାଏ ଚାଲିଥାଏ, ଯେତେବେଳେ ମୋହର ମାରାଯାଏ, ସେଇଟା ଗୋଟେ ବହୁତ ଦାୟିତ୍ୱପୂର୍ଣ୍ଣ ସମୟ ବା ଗୋଟେ ରେସ୍ପନ୍ସିବଲ।
ଆଜ୍ଞା, ଦାୟିତ୍ୱପୂର୍ଣ୍ଣ ନା। ଆମେ ନିଜେ ଆମ ଲିଡରକୁ ବାଛୁଛେ, ଆମ ଯେମିତି ଉନ୍ନତି ହେବ, ଆମ ଜିଲ୍ଲାର ଉନ୍ନତି ହେବ, ଆମେ ସେମିତି ବାଛୁଛେ ନା। ତ ଆମ ଦାୟିତ୍ୱବୋଧରେ ଆମେ ଭୋଟ ଦେବା କଥା ତାକୁ।
ସେଇ ସମୟଟା ଗୋଟେ ମ୍ୟାଡାମ ଥାଏନି କି ମୁଁ ଯାହାକୁ ଭୋଟ ଦେବି ନିହାତି ଭାବରେ ମୋ ପାଇଁ ସ୍ୱର ସାଜିବ, ସମସ୍ତଙ୍କ ମଲ୍ଲି ସମସ୍ତଙ୍କ ପାଇଁ ଠିକ ହେବା ଆବଶ୍ୟକତା।
ହଁ ଆଜ୍ଞା, ସେଇଟା ଠିକ ହେବା, ନିଜେ ନିଶ୍ଚିତ ସବୁ ଠିକ ହେବା କଥା ନା। ଯେହେତୁ ଆମ ଏଇ ଯୋଉ ଗୋଟେ ବର୍ଷ ପାଇଁ, ଏବେ ସିନା ଗୋଟେ ବର୍ଷ ପାଇଁ ଭୋଟ ଦଉଛୁ, କିନ୍ତୁ ଆମେ ଯୋଉ 5 ବର୍ଷ ପାଇଁ ଭୋଟ ଦିଏ, ତ ସେଇଟା ନିଜ ଅଞ୍ଚଳରେ ଯେମିତି ବିକାଶ ହବ, କେମିତି କଣ କରିବେ, ସେଇ ହିସାବରେ ଆମେ ତାକୁ ଚିନ୍ତା କରିକି ଭୋଟ ଦେଇଥାଉ।
ନିଶ୍ଚିତ ଭାବରେ ମ୍ୟାଡାମ, ଟିକେ ଆମେ ଭୋଟ ଦେଖେଇବା ଏବଂ ଝାରସୁଗୁଡ଼ାବାସୀଙ୍କୁ ନିବେଦନ କରିବା। ଦେଖନ୍ତୁ, ଦୁଇ ଜଣ ମହିଳା ନିଜର ଭୋଟ I card ବା ପରିଚୟ ପତ୍ର, ଯୋଉ ଆଧାର କାର୍ଡ ଅଛି ଏବଂ ତା ସହିତ ଏବଂ ଆଉ ଜଣେ ମାଉସୀ ମଧ୍ୟ ଆସିଗଲେଣି। ମାଉସୀ, ଟିକେ ଆମେ ଦେଖେଇବା ଏବଂ ଝାରସୁଗୁଡ଼ାବାସୀଙ୍କୁ ନିବେଦନ କରିବା, ଭୋଟ I କାର୍ଡଟା ଟିକେ ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ ମାଉସୀ। ଦେଖନ୍ତୁ, ମହିଳାମାନେ ସମସ୍ତେ ଦେଖାଉଛନ୍ତି ଏବଂ ବାର୍ତ୍ତା ଗୋଟେ ସକାରାତ୍ମକ ବାର୍ତ୍ତା। ମ୍ୟାଡାମ, କେମିତି କଣ ଲାଗୁଛି ଯେତେବେଳେ ଦେଲେ, ଭୋଟ ଦେଲେ, ବାଛିଲେ?
ଠିକ ଠିକ, ଭଲ ଲାଗୁଛି, ଆଉ ଭଲ ଲାଗୁଛି।
ସାରିକିରି ଆସିଛନ୍ତି।
ହଁ, ଠିକ।
ଭୋଟ ଦେଇକି ବହୁତ ଭଲ ଲାଗୁଛି।
ଯେତେବେଳେ ଆମେ ଦେଖୁଛେ ଦୃଶ୍ୟ ଅତ୍ୟନ୍ତ ଦେଖିବା କି ଗର୍ବିତ ଅନୁଭବ କରୁଛେ ଦୁଷ୍ମନ୍ତ, ଯେତେବେଳେ ମହିଳାମାନେ ଦେଖିବା କି ସକାଳୁ ସକାଳୁ ଆସୁଛନ୍ତି, ପ୍ରଥମେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କାହିଁକି ନା ମହିଳା ହେଉଛନ୍ତି, କାହିଁକି ନା ମହିଳାଙ୍କୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଉଛି। ଆଉ ଟିକେ ସେ ମହିଳାମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କିଭଳି ଭାବରେ ପ୍ରାର୍ଥୀଙ୍କୁ ମନସ୍ଥ କଲେ, କାହିଁକି ନା ମହିଳାଙ୍କ ଭୋଟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିଥାଏ। ଆଗକୁ କୁହାଯାଏ ବ୍ୟୁଟି ଅଫ ଡେମୋକ୍ରାସି ମଧ୍ୟ କୁହାଯାଏ। ଯେତେବେଳେ ପ୍ରଥମେ ମହିଳାମାନଙ୍କ ଭିତରେ ମତଦାନକୁ ନେଇକି କିଭଳି ଭାବରେ ଯୋଉ ଉତ୍ସାହ ରହିଛି, ଦୁଷ୍ମନ୍ତ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଯେତେବେଳେ ମହିଳା ଯେକୌଣସି ଜିନିଷର ଦାୟିତ୍ୱ ନେଇଥାଏ, ସେ ଘର କଥା କୁହାଯାଉ, ସେ ଅଫିସ କଥା କୁହାଯାଉ, ଯେଉଁ ଜାଗାରେ ମହିଳା ଆଗକୁ ବଢ଼ିଛି ବା ମହିଳା ସ୍ୱାବଲମ୍ବୀ ହେଇଛି, ସେଇ ଜାଗାରେ ବିକାଶ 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 ହିଁ ହେଇଛି। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଏଠି ମଧ୍ୟ ମହିଳାମାନଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଧୀରେ ଧୀରେ ଏଇ ଲାଇନ ବଢୁଛି। ତେଣୁ ଇଏ ବାର୍ତ୍ତା ଯିବା ଦରକାର ଏବଂ ଆସି ଏଇ ଆମେ ମ୍ୟାଡାମଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡାମ ଭୋଟ ଦେବା ପାଇଁ ଆସିଛନ୍ତି। ମ୍ୟାଡାମ, ଦ୍ୱିତୀୟ ଥର ପାଇଁ ଭୋଟ ଦଉଛନ୍ତି ଝାରସୁଗୁଡ଼ାବାସୀ, କଣ ନିବେଦନ କରିବା ପାଇଁ ଚାହିଁବେ ସମସ୍ତଙ୍କୁ ଏବଂ ଏଇ ଯୋଉ ଦାୟିତ୍ୱ ସମ୍ପନ୍ନ କାମଟାକୁ ଠିକ ଭାବରେ ସମସ୍ତେ ନିର୍ବାହ କରିବାର ଆବଶ୍ୟକତା ରହିଛି?
ରହିଛି, ସମସ୍ତଙ୍କ ଆବଶ୍ୟକତା ରହିଛି। ଆଉ ଆମେ ଏଠି ଭୋଟ ଦେଇ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବୁ, ମାନେ କ'ଣ ହେବ?
ଠିକ ଜାଗାରେ ଭୋଟ। ମ୍ୟାଡାମ, ଜଣେ ପ୍ରତିକ୍ରିୟା ନେବା। ଭଉଣୀ, ଆପଣ ଏଇଟା କେତେ ସେକେଣ୍ଡ ଟାଇମ୍ ଦଉଛନ୍ତି ନା first time?
Second time.
Second time, ଦ୍ୱିତୀୟ ଥର ପାଇଁ ଦେବା ପାଇଁ ଭଉଣୀ ଆସିଛନ୍ତି। ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ କ୍ଷେତ୍ରରେ ଯୁବତୀ କଥା କୁହନ୍ତୁ, ଫାର୍ଷ୍ଟ ଟାଇମ୍ ଭୋଟର କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଯେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ କାମ ଆସିଯାଉଛି, ସେତେବେଳେ କିଭଳି ଭାବରେ ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ରହିଛି?
ହଁ, ଠିକ ଭାବରେ ନିଜ ହିସାବରେ, ଆମର ତ ନିଜର ଅଧିକାର ଅଛି, ଏବେ ନିଜେ ନିଜର ହିସାବରେ ଦାୟିତ୍ୱ ଭଲସେ ତୁଲେଇବାର କଥା।
ଆପଣ ଜାଣିଛନ୍ତି, ଆପଣ ଯୋଉ ଆପଣଙ୍କର ବହୁ କାହାକୁ ଦଉଛନ୍ତି, ସେ ଆବଶ୍ୟକତା ରହିଛି ନା?
ଯୋଉଟା ଭଲ ହେବ ସେଇଟା ଭୋଟ ଦେଇକିନା ଇଏ କରନ୍ତୁ।
ମ୍ୟାଡ଼ାମ, ଟିକେ ଆମେ ଏଠି ପାରେଇ ଯିବା, ଆଉ କିଛି ଭୋଟ ନେବା। ଲମ୍ବା ଧାଡ଼ି, ମହିଳାମାନଙ୍କର ଲମ୍ବା ଧାଡ଼ି ରହିଛି ଏବଂ ସେଇ ଲମ୍ବା ଧାଡ଼ିରୁ ପ୍ରତୀୟମାନ ହେଉଛି ଯେ ଝାରସୁଗୁଡ଼ାବାସୀ ଏ ଭୋଟକୁ ନେଇ ପ୍ରତିଶ୍ରୁତିବଦ୍ଧ ଯେ ଆମେ ବିକାଶରେ ସାମିଲ ହେବୁ, କିଭଳି ଭାବରେ ଅଧିକରୁ ଅଧିକ ଭୋଟର। ଟିକେ ଆପଣ ଦେଖନ୍ତୁ କିଭଳି ଭାବରେ ଲମ୍ବା ଧାଡ଼ି, ଇଏ ମହିଳା ଧାଡ଼ି, ମହିଳାମାନଙ୍କୁ ହିଁ ନେଇ ହେଇଛି। ଇଏ ବିକାଶର କଥା କହିବ। ଆମ ଭଉଣୀମାନେ ଆସିଛନ୍ତି ଭୋଟ ଦେବା ପାଇଁ। ଆପଣ ଦେଖନ୍ତୁ, ଖୁବ ସକାଳୁ ସେମାନେ ଆସିଛନ୍ତି। ଇଏ ଗୋଟେ ବଡ଼ କଥା ଏବଂ ଏଇଠୁ ହିଁ ସକାରାତ୍ମକ ବାର୍ତ୍ତା ଯିବାର ଆବଶ୍ୟକତା ରହିଛି ଯେ ମତଦାନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ଦରକାର ଏବଂ ଯୋଉ ଗୋଟେ ନ୍ୟାୟିକ ଯୋଉ ନ୍ୟାଯ୍ୟ ଅଧିକାର ରହିଛି, ଆପଣ ପ୍ରଶ୍ନ ଉଠେଇବେ କାହାକୁ? ଆପଣ ଯଦି ଭୋଟ ଦେଇଥିବେ ଆପଣ ପ୍ରଶ୍ନ ଉଠେଇ ପାରିବେ, ଆପଣ ଯଦି ମତଦାନ ସାବ୍ୟସ୍ତ କରିପାରିଥିବେ ଏବଂ ଜବାବଦେହି ହେଇପାରିବେ। ଆମେ କିଛି ମାଉସୀ ପାଖକୁ ଭୋଟର ନେବା। ମ୍ୟାଡ଼ାମ, ଭୋଟ ଦଉଛନ୍ତି, ପୂର୍ବରୁ ବହୁତ ଥର ଭୋଟ ଦେଇଛନ୍ତି, ଅନ୍ୟ ଭୋଟ ଅପେକ୍ଷା।
ନିଶ୍ଚିତ ଭାବରେ ଦେଖିବା କି କିଏ ହେବ ହେବ ଝାରସୁଗୁଡ଼ା ନିର୍ବାଚନ ଲାଗୁଛି, କାହିଁକି ନା ଲୋକଙ୍କର ଲମ୍ବା ଲାଇନ, ବିଶେଷ କରିକି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ଦୁଷ୍ମନ୍ତ, ବିଶେଷ କରିକି ମହିଳାଙ୍କ ଭିତରେ ଯେଉଁଭଳି ଭାବରେ ମତଦାନକୁ ନେଇକି ସେମାନଙ୍କ ଭିତରେ ଉତ୍ସାହ ରହିଛି, ଏଥିରୁ ଜଣାପଡୁଛି ସେମାନେ କେତେ ଉତ୍ସାହିତ ଅଛନ୍ତି ନିଜର ମନପସନ୍ଦର ପ୍ରାର୍ଥୀ ବାଛିବାକୁ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ ଏବଂ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।